ଆଜ୍ଞାକୁ କହିଦିଅ ତୁମ କାମ।
ବସିଯାଅ, ବସିଯାଅ।
ଆମର ଧୀରେନ୍ଦ୍ର କୁମାର ଜେନା ଆମର ଜମି 30 ଡିସିମିଲ ଘିନିଗଲା। ଘିନିଗଲା, ରେଜିଷ୍ଟ୍ରି କରିଦେଲା ଆଉ ପଇସା ଦେଲା ବେଲେ ଘରେ ଦେଇ ବସିଲା। ଘରକେ ଗଲୁ, ଘରେ ନେଲକା ଲାଗୁଛେ ବୋଇଲା, ପଇସା ବ୍ୟାଙ୍କରେ ଉଠେଇକରି ଆଉ ଫେର୍ ଟାକିଛୁ। ଆଉ ସେ ନା ଆସିଲା, ମୋତେ ବାଟେ ଡକାୟତି କରିକି ପଇସା ନେଇଗଲା। ଏନ୍ତା ସେ କଥାଟା ରହିଥିଲା ରହିଥିଲା। କିଛି ଦିନ ବାଦ ସେ ଜମିନଠୁ ସେ ଗୋଟେ କୁକୁଡ଼ା ଫାର୍ମଟେ ବି ଘରଟେ ବନାବାର ତିଆରି କଲା। ଆମେ ଗଲୁ ଦୁଇ ଭାଇ ମୋର ଦାଦା ସାଙ୍ଗେ, ଯାଇକରି ମନା କଲୁ ବୋଲେ ସେ ଆମ ସାଙ୍ଗେ ଝଗଡ଼ା କରି ବସିଲା। ଝଗଡ଼ା କଲେ, ଠିକ୍ ଅଛି, ତୁମ କରିଦେଲୁ। ଆମେ ଗଲୁ, ଘରେ ବିଚାର ହେଲୁ ଚାରି ଭାଇ। ଆଉ ସେ ତ ପଇସା ଦେଇ ନି ପାରେ ଜଣା ପଡ଼ିଲା, ଦୌଡ଼େ ଦୌଡ଼େ ହଇରାଣ କରିଦେଲା। ଆମେ ଗୋଟେ କ୍ୟାନସଲ୍ ସେ ଦିନ ହେନ୍ତେ ଥିଲା ଥିଲା ଆଜ୍ଞା, ଆମର ଜମି ନାଇଁ ଥିଲା ହିସାବ। ସେ ହିସାବରୁ ରହିତେ ରହିତେ ଗଲା। এখন ଶୁଣୁ ଶୁଣୁ ସେଟା ଇଏ କ୍ୟାନସଲ୍।
କାହାଟା କ୍ୟାନସଲ୍? ତମରଟା?
ହଁ।
ତମର ଆପ୍ଲିକେସନ ନା ତାର ଆପ୍ଲିକେସନ?
ଆମେ ଦେଇଥିଲୁ।
ସେଟା କ୍ୟାନସଲ୍ ହେଇଯାଇଛି।
ଆମ ଜମି ନାଁ ପାଇବାର ଲାଗି ହକଦାର ସେ ଜବରଦସ୍ତି ଘର ବନେଇକି ଦେଇଛି, ସେ କୁକୁଡ଼ା ଫାର୍ମ ଦେଇଛି 30 ଡିସିମିଲ ଠକି ଦେଇଛି।
ପଟା ଫଟା ହେଇଯାଇଥିବଣି ସବୁ ଏବେ।
ଦ୍ୱିତୀୟ ଇସ୍ୟୁ ବିଷୟ ଆଜ୍ଞା, ଆଦିବାସୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆଇନରେ ସଂଶୋଧନ ପାଇଁ।
ଆଚ୍ଛା ମଥୁରା ବାବୁ, ଆପଣଙ୍କର ଜମି 1997ରେ ଜମି ଜାଲିଆତି ହେଇଛି, ମାନେ ଜଣେ ଅଣ ଆଦିବାସୀ ଆଦିବାସୀ କହିକି ଠକି ନେଇଥିଲେ। କାଣା ହେଇଥିଲା, କେନ୍ତା ହେଇଥିଲା, କିଏ କିଏ ଆଣିଥିଲେ?
ସେ କହିଲା ମୁଇଁ ଆଦିବାସୀ ହେଁ କହିଲା, ଜମି ନେଲା ବେଲେ।
କିଏ କିଏ ଜମି ନେଇଥିଲା?
କହିଲା ବସନ୍ତ ଜେନା।
ବସନ୍ତ ଜେନାଟା କିଏ?
ସେ ଧୀରେନ୍ଦ୍ର କୁମାର ଜେନା ନାଁରେ ରେଜିଷ୍ଟ୍ରି କରି କରି ସେ ବସନ୍ତ ଜେନା ତାର ଭାଇ ଅଛି।
ବସନ୍ତ ଜେନାଟା ଧୀରେନ୍ଦ୍ର କୁମାର ଜେନାର ଭାଇ?
ଭାଇ।
ଆଚ୍ଛା।
ସେ ଆମକୁ ଠକିକିରି ଆଣିଲା, ରେଜିଷ୍ଟ୍ରି କରିଦେଲା ଆଉ ମୁଇଁ ଠିକ୍ ଅଛି ଘରେ ଦେବି ପଇସା କହିଲା।
ଆଚ୍ଛା।
ପଇସା ଦେଲା ନାହିଁ। ଆର ଦିନ ମୁଁ ବ୍ୟାଙ୍କରୁ ଉଠେଇକିରି ଦେବି କହିଲା। ସେଟା ବି ହେଲା ନାହିଁ। ମୋତେ ରାସ୍ତାତେ ଛେକି କରି ମୋ ପଇସା ଲୁଟ କରିଦେଲା। କିଏ ନେଇଗଲା ବୋଇଲା। ସେନୁ ଆଜି ଦେବି କାଲି ଦେବି କହିଲେ କେତେ ଦିନ ଗଲା। ତାପରେ ପରେ ସେ 30 ଡିସିମିଲ ଜମି ଭିତରେ କୁକୁଡ଼ା ଫାର୍ମଟେ ଗୋଟେ ଘରଟେ ବନାଲା। ସେ ଯେତେବେଳେ ଘର ବନେଇ ବସିଲା, ଆମେ ଯାଇକରି ତାକୁ ମନା କଲୁ। ମନା କଲୁ ବୋଲେ ପଇସା ତ ଆମକୁ ଦେଇନି ଆଉ ତୁଇ କାହିଁ ଘର ବନେଇଛୁ ବୋଇଲୁ। ସେ ଆମ ସାଙ୍ଗେ ଝଗଡ଼ା କରିବାର ତିଆର ହେଲା। ହେଲା, ଠିକ୍ ଅଛି, ଆମେ ବିଚାର କଲୁ ଚାରି ଭାଇ ଆରୁ କ୍ୟାନସଲ୍ ହେଇଯାଉ ଜମିର ବୋଲିକିରି ଆମେ ଗୋଟେ ଦରଖାସ୍ତ ଲେଖିକିରି କୋର୍ଟରେ ଦେଇଦେଲୁ। ସେଟା ଥିଲା ଥିଲା, ଆଜି ହେବା କାଲି ହେବା କିଛି ନାହିଁ।
ବେଲେ ସେ ଯେନ୍ ଧୀରେନ୍ଦ୍ର କୁମାର ଜେନା ଯେ ଆପଣଙ୍କୁ ଜମିନ ନେଇଥିଲା, ସେ ଥିଲା କା ରେଜିଷ୍ଟ୍ରି ବେଲେ? ସେ ଥିଲା କା ରେଜିଷ୍ଟ୍ରି ଅଫିସରେ ଥିଲା? ତାକେ ଆପଣ ଦେଖିଛନ୍ତି?
ସେ ଦୁସରା ଜଣ କିଏ ଆଣିଥିଲା ସାଙ୍ଗେ ଧରିକିରି।
ଆଚ୍ଛା, ଧୀରେନ୍ଦ୍ର ଜେନା ନାଇଁ ଥାଇ?
ନାଇଁ ଥାଇ।
ମାନେ ତାର ସାଙ୍ଗେ ତାକେ ଭେଟି ବି ନାଇଁ, ତାକେ କଥା ବି ନାଇଁ ଲାଗି। ବେଲେ ତାର ଭାଇ କିଏ? କିଏ ତାର ଭାଇଟା କିଏ ଯେ?
ବସନ୍ତ ଜେନା।
ବସନ୍ତ ଜେନାଟା କିଏ?
ତାର ଭାଇ ଧୀରେନ୍ଦ୍ର।
ଧୀରେନ୍ଦ୍ରର ଭାଇ ସେଇ ସବୁ କରିଛେ?
ହଁ।
ହଉ, ଠିକ୍। ଆଚ୍ଛା ପ୍ରଭୁ, ଆଜି ଆପଣମାନେ ଆସିଥିଲେ କଲେକ୍ଟର ମାନଙ୍କୁ ଗୋଟେ ଦାବିପତ୍ର ଦେବା ଲାଗି। କାଣା ସେ ଦାବିପତ୍ରରେ କାଣା ଲେଖା ହେଇଥିଲା, କାଣା ହେଲା ଯେ ଆପଣମାନେ ଆସିଥିଲେ?
ଆଜ୍ଞା, ବିଗତ 2-3 ଦିନ ତଳେ ଆମର ପ୍ରମେୟ ନ୍ୟୁଜ୍ରେ ଆମର ଆଦିବାସୀ ଜମିନ ଚଲୁ ହେଇଥିବାର ଆମ ନଜିରକୁ ଆସିଥିଲା। ଏଇ ଆଜ୍ଞା, ଖବରକାଗଜ ଜାଣିଥିଲା। ହଁ, ନାଇଁ, ଖବରକାଗଜ ଜାଣିଲା ପରେ ଆମେ ଯାଇକି ତାର ତଦନ୍ତ ଆମେ ନିଜେ କରିଥିଲୁ। ଯାଇକି ତାର ଘରକୁ ଯାଇକି ତାର ବିଷୟରେ ବୁଝାବୁଝି କରିଥିଲୁ ସେ ଲୋକଙ୍କ ଘର ପାଖେ। ତ ସେ ଜମିନ ଆକ୍ଚୁଆଲ କିଛି ଅଣ ଆଦିବାସୀ ଲୋକ ଫର୍ଜରୀ କରିକି ଜାତି ଫର୍ଜରୀ କରିକି ସେ ତାଙ୍କ ଜମିକୁ ହଡ଼ପ କରି ନେଇଯାଇଛନ୍ତି। ତାର ଉଚିତ ତଦନ୍ତ ହେଉ ଏବଂ ତାର ନ୍ୟାୟ ଦିଆଯାଉ ତାକୁ, ଏଇ ଦାବିପତ୍ର ଆମେ।
କେନ୍ତା ପରିବାରର ମାନେ ଯାହା ହଡ଼ପ?
ଏମାନେ ବହୁତ ଗରିବ ପରିବାର ଅଛି ଆଜ୍ଞା। ଏବେ ସେମାନେ ସର୍ବହରା ହେଇକି ଏବେ ଯାଇକି ଆମର ଝାରସୁଗୁଡ଼ାର ତ ପାଖେ ଆମ ଗୋଟେ ଅଛି କୋଦୋପାଲି କହିକି ଆମର ବ୍ରଜରାଜନଗରରେ, ସେ ସେଠି ଆଜ୍ଞା ଯାଇକି ଗୋଟେ ଝୁପଡ଼ି ଘରେ ମାନେ ଜୀବନ କାଟୁଛନ୍ତି।
କାଣା ନ୍ୟାୟ ଚାହୁଁଛନ୍ତି ଆପଣ?
ଆଜ୍ଞା, ସେ ଆମେ ଆମର ଯେନ୍ ଦାବି ଦେଇଛୁ, ଏଇ ଦାବିକୁ ଆଜି କଲେକ୍ଟର ଗ୍ରହଣ କଲେ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ମୁଁ ଉଚିତ ତଦନ୍ତ କରିକି ତାଙ୍କୁ ତାଙ୍କର ଜମି ଫେରସ୍ତ କରାଇବି। ଏ ପ୍ରକାର ଆମକୁ ପ୍ରତିଶ୍ରୁତି ଦେଲେ।
ସେ ଯେନ୍ ହଡ଼ପ କରୁଛି, କେତେ ଖଣ୍ଡେ ଜମି ହଡ଼ପ କରୁଛି?
ଆଜ୍ଞା, 30 ଡିସମିଲ୍ ଜାଗା ଆଜ୍ଞା।
30 ଡିସମିଲ୍ ଟୋଟାଲ?
ଟୋଟାଲ 30 ଡିସମିଲ୍ ଜାଗା ଅଛି।
ଠିକ୍।
କିଛି ଦିନ ପରେ ପେପରରେ ଦେଖାଯାଇଥିଲା ଆମର ଜମି ଠକେଇ ମାମଲାରେ ବହୁତ ବାହାରିଛି। ସେଥିପାଇଁ ଆମେ ଆଦିବାସୀ ଟିକେ ଆମେ ସଂଗଠନ ଟିକେ କରିକି ଆମର ଜମି ଯେଉଁ ଠକେଇ ହେଇଛି, ସେଥିପାଇଁ ଆମେ କିଛି ମ୍ୟାଡ଼ାମ୍ ଟିକେ ଲେଖିକି ଦେଇଛୁ କଲେକ୍ଟର ଆଜ୍ଞାକୁ। ଆମର ଯେଉଁ ଜମି ଠକେଇକି ନେଇଛନ୍ତି ଆଦିବାସୀମାନଙ୍କର, ତାଙ୍କର ଯିଏ ନ କହୁ, ତାଙ୍କୁ ଉଚିତ ପଦକ୍ଷେପ ନିଆଯାଉ ଆଉ ନ୍ୟାୟ ଆମକୁ ମିଳାଯାଉ। ନହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବ ପୁରା ଆଦିବାସୀ ସଂଗଠନରୁ, ଆମର ଅଖିଳ ଭାରତୀୟ ଗଣ୍ଡୱାନା ଗଣ ମହାସଭା ତରଫରୁ। ଏଇଟା ଆମେ ସେଇଟା କହିବାକୁ ଚାହୁଁଛୁ।
ସେଟା ମାନେ ଅନ୍ୟ ଜଣେ ଇଏ କରୁଛି ବୋଲି ଭାବୁଛନ୍ତି?
ମାନେ ଜଣେ ଅଣ ଆଦିବାସୀ ଜଣେ
ଆଦିବାସୀ ବୋଲି ଆମେ ଜଣାପଡ଼ୁଛି, ସେଟା ତ ଜଣାପଡ଼ିବ, ତଦନ୍ତ ପରେ ଜଣାପଡ଼ିବ।
କଲେକ୍ଟରକୁ କହିଲେ?
କଲେକ୍ଟର କୁହାହେଇଛି ସାର୍, ସେମାନେ କିଛି ପଦକ୍ଷେପ ନେଲେ ଠିକ୍, ଯଦି ନହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବ ଆମ ଅଖିଳ ଭାରତୀୟ ଗଣ୍ଡୱାନା ଗଣ ମହାସଭା ୟୁଥ୍ କମିଟିରୁ।
ବୋଲିକରି ଆଦିବାସୀ ଜମିକୁ ଯେଉଁମାନେ ଅଣ ଆଦିବାସୀ ବେଲେ, ଯେଉଁମାନେ ଆମ ନିଜର ମାନେ ପରିଚୟ ଦେଇକରି ଆମେ ଆଦିବାସୀ ମାନେ ବୋଲିକିରି ସେମାନେ ଆଜି ମାନେ ରେଜିଷ୍ଟ୍ରି କରି ପକାଉଛନ୍, ସେଇ ଜିନିଷଟାକୁ ଆମେ ଗଣମାଧ୍ୟମ କହିବା ଚାହୁଁଛୁ ଯେ ତାର ମାନେ ପୁଙ୍ଖାନୁପୁଙ୍ଖ ଉଦ୍ଧାର କରାଯାଉ, ତାର ମାନେ ଇଏ ତଦନ୍ତ କରାଯାଉ ଆଉ ତା ପ୍ରତି ବିହିତ ପଦକ୍ଷେପ ନିଆଯାଉ।
ଯଦି ପ୍ରଶାସନ ଯେନ୍ ହିସାବରେ ପ୍ରଶାସନଙ୍କର ଯେନ୍ ଆଭିମୁଖ୍ୟ ଦେଖାଯାଉଛି, ପ୍ରଶାସନ ନିଜେ ମାନେ ଗୋଟେ ହିସାବରେ ପ୍ରଶାସନିକ ଅଧିକାରୀମାନେ ବି ସେ ଜିନିଷରେ ସମ୍ପୃକ୍ତ ରହୁଛନ୍ତି, ସେମାନଙ୍କର ଯଦି ଡିଏସ୍ଆର୍ ହଁ ନାଇଁ କହିଲେ ସେଟା ନାଇଁ ହେଇପାରିଥାନ୍ତା।
ସାର୍ ଶୁଣନ୍ତୁ, ବର୍ତ୍ତମାନ ତ ଆମର ଝାରସୁଗୁଡ଼ା ଜିଲ୍ଲା ପାଖରେ ଅଛି ଏବଂ ଆପଣମାନେ ଗଣମାଧ୍ୟମ ପ୍ରେସ୍ ମିଡ଼ିଆ ବନ୍ଧୁମାନେ ଆପଣମାନଙ୍କର ପ୍ରୟାସରେ ଆଗାମୀ ଦିନରେ ଆପଣମାନେ ପ୍ରଶାସନିକୁ ସଜାଡ଼ି ପାରିବେ।
ଆଉ ଯଦି ଏ ପ୍ରଶାସନ କିଛି ପଦକ୍ଷେପ ନେଲା, ଆପଣମାନେ କାଣା କରିବେ? ଆପଣଙ୍କର ଗଣ ସମାଜର କାଣା ପଦକ୍ଷେପ?
ଆଗାମୀ ଦିନରେ ଆମର ଯେଉଁ ଅଛି ଅଖିଳ ଭାରତୀୟ ଗଣ ମହାସଭା, ଓଡ଼ିଶା ପ୍ରଦେଶର ଆମର ଯେଉଁ ଅଛନ୍ତି 40-50 ହଜାର ଲୋକ ଆସିକିରି ଆମେ ଘେରାଉ କରମୁ ଆଉ ଆପଣ ରାଜରାସ୍ତାକୁ।
ତ ଏ ଦିଗରେ ଆଦିବାସୀ ଯେଉଁମାନେ ଅଣ ଆଦିବାସୀ ଅଛନ୍ତି, ଜମି ହଡ଼ପ କରୁଛନ୍ତି, ସେମାନଙ୍କୁ ତାଗିଦ କରିବାକୁ କିମ୍ବା ତାଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପ୍ରଶାସନ?
ନାଇଁ, ଏବେ ଅଳ୍ପ ସମୟ ହେଲା ଆଦିବାସୀ ସର୍ବାଙ୍ଗୀନ ବିକାଶ ସଂଗଠନ, ଅଖିଳ ଭାରତୀୟ ଗଣ୍ଡୱାନ ଯୁବ ଗଣ୍ଡ ମହାସଭା, ସମନ୍ୱିତ ଆଦିବାସୀ ସମାଜ ଝାରସୁଗୁଡ଼ା, ଏ ତିନିଟି ସଂଗଠନ ଗୋଟେ ଆପ୍ଲିକେସନ୍ ସବୁ ଅଲଗା ଅଲଗା ଭାବରେ ଦେଇଛନ୍ତି ଏବଂ ଜଣେ ଲୋକ ମଥୁରା ପ୍ରଧାନ, ସିଏ ବି ଗୋଟେ ଆପ୍ଲିକେସନ୍ ଦେଇଛନ୍ତି। ତେଣୁ ଜଷ୍ଟ ଏବେ ଆମେ ଏଇଟା ପାଇଛୁ, ୟା ପରେ ଆମେ ଅନୁଧ୍ୟାନ କରିବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏମାନେ ଲୋକଙ୍କୁ ଠକେଇ କରୁଛନ୍ତି, ଏହା କ୍ରିମିନାଲ କେସ୍ ହେବନି କି? ଆପଣଙ୍କ ପ୍ରଶାସନ ତରଫରୁ ଯେଉଁମାନେ ଠକେଇ କରୁଛନ୍ତି ତା ବିରୁଦ୍ଧରେ କ୍ରିମିନାଲ କେସ୍ ଲଞ୍ଚ କରାହେବ କି?
ଏଇଟାକୁ ଡିଟେଲ୍ ଇନକ୍ୱାରି ଆଣ୍ଡ ଏକ୍ଜାମିନେସନ୍ ପରେ ହିଁ ନିଷ୍ପତ୍ତି ନିଆଯାଇପାରିବ।
କ୍ରିମିନାଲ କେସ୍ ମଧ୍ୟ କରୁଛନ୍ତି। ତ ଆମ ଜିଲ୍ଲାରେ ଯେଉଁ ଠକେଇ ହେଇଛି, ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଆପଣ ପୋଲିସରେ ଏଫଆଇଆର୍ କରିବେ କି?
ନାଇଁ, ତଦନ୍ତ ପରେ ଯାହା କିଛି ନିଷ୍ପତ୍ତି ହେବ।